Hello friends, welcome back to my channel. ମୁଁ ଆସିଗଲି ଆଉ ଗୋଟେ ବ୍ଲଗ୍ ନେଇ। ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ମୁଁ ଆଜି ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ୍ ଯାଉଛି। ଚାଲନ୍ତୁ ଦେଖିବା ଡ୍ୟାନ୍ସ ପ୍ରୋଗ୍ରାମରେ କ'ଣ ହେଉଛି। ଆମେ ଆସି ପହଞ୍ଚିଗଲୁ ଏବେ ପ୍ରୋଗ୍ରାମରେ। ଏବେ ତାଙ୍କର ଅନ୍ୟ ପ୍ରୋଗ୍ରାମ ଚାଲିଥିଲା, ତାପରେ ଆମର ପ୍ରୋଗ୍ରାମ ଷ୍ଟାର୍ଟ ହେବ। ଏବେ ଆସିଗଲା ଆରାଧ୍ୟା, କାହିଁକିନା ତାର ଓପନିଂ ଡ୍ୟାନ୍ସ ଅଛି, ଜଲ୍ଦି ତାର ପଡ଼ିଯିବ। ଏବେ ଚାଲିଛି ଲୋହରୀ ଡ୍ୟାନ୍ସ। ମୁଁ ଫାର୍ଷ୍ଟ ଟାଇମ୍ ଲୋହରୀ ଡ୍ୟାନ୍ସ ଦେଖିଲି, ତ ମୋତେ ବହୁତ ଭଲ ଲାଗୁଛି।
ଦି ଜଣ ସଜବାଜ ହେଇ ପହଞ୍ଚି ଯାଇଛନ୍ତି, ଆଉ କେହି ଆସିବାର ନାହିଁ।
ଆରାଧ୍ୟା, ଆରାଧ୍ୟା, ଦେଖ ତାଙ୍କ ଡ୍ୟାନ୍ସ କେତେ ସୁନ୍ଦର ଲାଗୁଛି। ଏବେ ଶ୍ରେୟା ଆସିକି ପହଞ୍ଚି ଯାଇଛି।
ପ୍ରଜ୍ଞା ନା ଇଏ ପଳେଇଲା କି ଆରାଧ୍ୟା?
ଆଦ୍ୟାଶା ଆସି ଏବେ ପହଞ୍ଚି ଯାଇଛି। ଦି ସାଙ୍ଗଙ୍କର ଦେଖା ହେଲେ ଗପ ଜମା ସରେନି।
କଣ ଚାଲିଛି ତମ ଦିନ ସଜବାଜ? ସେତେବେଳେ ସରୁନି ନା, ସମସ୍ତଙ୍କ ସରିଗଲାଣି, ତୋର ସରୁନି।
ବାଇଗଣ।
କି ତୋ ମା ଯେମିତି ସ୍ଲୋ, ତୁ ସେମିତି ସ୍ଲୋ। ଆଉ ଆମର ଛୋଟିଆ ଛୁଆଟି ବଢିଆ ସୁନ୍ଦର ଦେଖାଯାଉଛି, ପୁରା କ୍ୟୁଟି ପୁରା।
ଜାଗୃତି ଏବେ ଗୋଟିଏ ଭଜନ ନୃତ୍ୟ ପରିବେଷଣ କରୁଛନ୍ତି। ବହୁତ ସୁନ୍ଦର ଲାଗୁଛି ତାଙ୍କ ଡ୍ୟାନ୍ସ। ଏମାନେ ସବୁ ଅପେକ୍ଷା କରିକି ବସିଛନ୍ତି, ଆମର କେତେବେଳେ ପଡ଼ିବ। ଫାଇନାଲି ଗୁନୁର ଏବେ ପଡ଼ିଗଲା। ମୁଁ ୟାର ଫୁଲ୍ ଭିଡ଼ିଓ ଆଉ ଗୋଟେ ଛାଡ଼ିଛି, ଆପଣମାନେ ଦେଖିବେ, ଦେଖିବାକୁ ଭୁଲିବେନି।
ଭାଇ, ପ୍ରତ୍ୟୁଷାଙ୍କ ପାଇଁ ମୁଁ ଚାହିଁବି ଆଉ ଟିକେ ଜୋରଦାର ତାଳି ହେବା ଦରକାର, କାହିଁକିନା ତା ଏକ୍ସପ୍ରେସନଟା ଯେତେ ଲାଉଡ୍ ଥିଲା, ଯେତେ ସୁନ୍ଦର ଥିଲା, ତାଳିଟା ବି ସେତେ ଦୂର ହେଲେ ଭଲ ଲାଗିବ। ତମେ ଡାନ୍ସ ଶିଖୁଛ? ଶିଖୁଛ? କ'ଣ ଶିଖୁଛ?
ଓଡ଼ିଶୀ।
କ୍ଲାସିକାଲ ଶିଖୁଛ? ଖାଲି ଓଡ଼ିଶୀ ଅର୍ ଏନିଥିଙ୍ଗ ଏଲ୍ସ? ମଡ଼ର୍ଣ୍ଣ ବି ଶିଖୁଛ? ଘରେ ବାପା ଡାନ୍ସ କରନ୍ତି ନା ମା ଡାନ୍ସ କରନ୍ତି? କେହି କରନ୍ତିନି, ତାପରେ ବି ଏତେ ସୁନ୍ଦର ଡାନ୍ସ କରୁଛ। ଯାହା ହଉ, ତା ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ବାପା ମା ମୋତେ ଲାଗୁଛି ସିକ୍ରେଟଲି କରୁଥିବେ, ବଟ୍ କହିନାହାନ୍ତି। ମ୍ୟାମ୍ଙ୍କ ଭିତରେ ତ କଳା ଥିବ, ମୋତେ ଦେଖାଯାଉଛି ଏଠୁ, ମ୍ୟାମ୍ଙ୍କ ଏକ୍ସପ୍ରେସନରୁ ଲାଗୁଛି କି ମ୍ୟାମ୍ଙ୍କ ଭିତରେ କଳା ଅଛି। ଯାହା, thank you so much dear, ବହୁତ ହି ସୁନ୍ଦର ପରଫର୍ମାନ୍ସ। ମେନଲି ଯେତେବେଳେ ଜଣେ ଡାନ୍ସ କରୁଛନ୍ତି, ତାଙ୍କର ସ୍ପେଶାଲି ଦେଖାଯାଏ ଏକ୍ସପ୍ରେସନ୍, ତାପରେ ତାଙ୍କ କଷ୍ଟ୍ୟୁମ୍ ବଗେରା ଯାହା ସବୁ ଥାଏ। ତ ତମର ସେଇଟା ବହୁତ ସୁନ୍ଦର ଅଛି। I hope you have a very bright future in this line. Thank you so much, dear.
ପୁଣି
The next day.
ମୋର ଆଜି ବି ଗୋଟେ ପ୍ରୋଗ୍ରାମ୍ ଅଛି, ଆମେ ଯାଉଛୁ, ଆପଣମାନଙ୍କୁ ଦେଖେଇବୁ କ'ଣ ହେଉଛି।
ଆମେ ଆସି ପହଞ୍ଚି ଯାଇଛୁ ପ୍ରୋଗ୍ରାମ ପାଖରେ। ଏଠି ଭଦ୍ରକ ମହୋତ୍ସବ ଚାଲିଛି। ସିମୁର ସେଠି ଡ୍ୟାନ୍ସ ଅଛି। ବହୁତ ସାରା ଦୋକାନ ଏଠି ପଡ଼ିଛି, ଦୋଳି ବି ପଡ଼ିଛି। ଆମେ ଆସି ଷ୍ଟେଜ୍ ପାଖରେ ପହଞ୍ଚିଗଲୁ। ଗୁନୁର କେତେବେଳେ ପଡ଼ିବ କହିହେବନି।
ଆପ୍ଲିକେସନ ଉପରେ ସେ ସେଇ ଯୋଉ ଆମେଣ୍ଡମେଣ୍ଟଟାକୁ ବୋଲି ଘୋଷଣା।
ଯେତେବେଳେ ପଡ଼ୁଛି ପଡ଼ୁ, ଗୁନୁକୁ ପ୍ରବଳ ଭୋକ ଲାଗିଲାଣି। ସେ ଏବେ ଖାଇବାକୁ ଯିବ। କ'ଣ କ'ଣ ଖାଇବ, ଚାଲନ୍ତୁ ଦେଖିବା। ଏଇଠି ଟିକେ ଚିକେନ୍ କବାବ ଖାଇଦେବ ସେ।
ସେଇଟା ଦଉନ।
रुको जरा, सबर करो।
ମୁଁ ଏଇ ଲାଗିଗଲା ନା?
ତାପରେ ଏଠି ତିନି ଜଣ ମିଶିକି ଟିକେ ମଞ୍ଚୁରିଆନ ଖାଇଦେଲେ।
ଜାଗୃତି ଦେ। ଇସ୍, ତମର ତ ନାଚ ହଉ ନ ହଉ, ଖାଇବାଟା ଆଗେ ହଉ। ହଁ, ସେତିକି ଥାଉ ଗପ। ଏ ଜାଗୃତିର ଜିଭ ଟିକେ ଦେଖେଇ ଦିଅ। ଆଦ୍ୟାସାର ବହୁତ, ଏ ଜାଗୃତିର ସବୁଠୁ ଅଧିକା। ଦେଖିଆ ତୋର, ଦେଖିଆ ସିମୁ ତୋର, ଦେଖିଆ ତୋର କମ। ନାନୀ, ମିଠୁ, ତୋ ଟୋପିଟା ଦବୁ ନା? ବଢିଆ ହେଇଛି, ଦବୁ ନା? ଦବୁନି?
ବାଇଗଣ।
ଇଏ କଣ କହୁଛି ମିଠୁ? ଭିଡିଓ କରୁଛି। କଣ କହୁଛି ଲୋ ଇଏ? ନା, ଇଏ ଗୋଟେ କଣ ଜିଦି ଧରିଛି, କଣ କହୁଛି ମିଠୁ? ଇସ୍, କି ଗପ ଚାଲିଛି! ନାଚ ହଉ ନ ହଉ, ଏନ୍ଜୟଟା ହେଇଯାଉଛି।
ଚକମାଚୁ।
ନିର୍ଗୁଣ ପରମ ବ୍ରହ୍ମ ସ୍ୱରୂପ, ଗମ ଗମ ଭୂତ ପ୍ରପଞ୍ଚ ରହିତ, ନିଜ ଗୁଣ ନିହିତ ନିତାନ୍ତ ଅନନ୍ତ।
ଏବେ ସିମୁର ନମ୍ବର ପଡ଼ିଲା, ତାର ସରିଗଲେ ଆମେ ପଳେଇବୁ।
ଛୁଆ ପାଇଁ ନେଇକି ଯାଉଛନ୍ତି, ତାକୁ ବିସ୍କୁଟ କ୍ଷୀର ଦେବେ। ଯାଉଛ, କୁକୁର ଛୁଆକୁ ଦବ। ତାକୁ କଣ ଦବ ଆଣିକି? ପପି ବୋଟଲ ଦବ ତାକୁ କ୍ଷୀର ପୁରେଇକି। ଏ ଗାଡିରେ ବସେଇ ତାକୁ ନେଇକି ଆଇଲ। ସିଏ ତାର ପିଉନି, ତାର ପିଇଲାଣି।